ତଳୀୟ ଅଞ୍ଚଳ ସତର୍କ ରୁହ। ମହାନଦୀ ଜଳସ୍ତର ବଢ଼ୁଛି। ହୀରାକୁଦ ଡ୍ୟାମ୍ର 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ତଳିଆ ଅଞ୍ଚଳର କଣାସରେ ପାଣି ପଶିପାରେ। ରାତି ସୁଦ୍ଧା ଭାର୍ଗବୀ ଏବଂ ଦୟା ନଦୀରେ ପିକ୍ ପାର କରିବ ବନ୍ୟାଜଳ। ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ, କେବଳ ତଳିଆ ଅଞ୍ଚଳରେ ପାଣି ପଶିପାରେ, ସେଥିପାଇଁ ସତର୍କ ଅଛୁ। ଏହା କହିଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ଆଜି ରାତି ସୁଦ୍ଧା ଭାର୍ଗବୀ ଦୟା ନଦୀରେ ପିକ୍ ଅତିକ୍ରମ କରିବ ବନ୍ୟାଜଳ। ବନ୍ୟାକୁ ଆଖିଆଗରେ ରଖି ଖୋର୍ଦ୍ଧା, ପୁରୀ ଜିଲ୍ଲାର ଅଧିକାରୀମାନେ ସଜାଗ ଅଛନ୍ତି। ବୈତରଣୀ ବଢ଼ୁଛି, ବଡ଼ ବର୍ଷା ନଥିବାରୁ ଏବେ ଜଳସ୍ତର ଖସିବ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ସେ କହିଛନ୍ତି।
ଭିତରକୁ ପାଖାପାଖି 2,60,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି ଇନଫ୍ଲୋ, ଏବଂ ସେମିତି ଆଉଟଫ୍ଲୋ ବି ଆମର ହୀରାକୁଦ ରିଜର୍ଭରୁ ପାଖାପାଖି 14ଟା ଗେଟ୍ ଏବଂ ଯାହା ପାୱାର ହାଉସ୍ ଆଉ କେନାଲ ମାଧ୍ୟମରେ 2,50,000 କ୍ୟୁସେକ୍ସ ବନ୍ୟା ଜଳ ନିଷ୍କାସିତ ହେଉଛି। ସେଇଟା 24 ଘଣ୍ଟା ପରେ, ଧରନ୍ତୁ କାଲି ରାତି ହେଲେ ଆଜି ରାତି ସୁଦ୍ଧା ଏକଡ଼େ ପାସ୍ କରିଯିବ ତା ପିକ୍ଟା ଆମର ଯେଉଁଟା ଆସିଛି ଭାର୍ଗବୀ ଆଉ ଦୟା। ଦୟା ଭାର୍ଗବୀଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ତାର ଯେଉଁ ଲୋ ଲାଇଙ୍ଗ ଏରିଆ ଫେରିଆ ଅଛି ଆମର କଣାସ ବ୍ଲକ ଏବଂ ଭାର୍ଗବୀର ତଳ ଏରିଆଟା, ସେ ଧନୁଆ ଫନୁଆ ଟିକେ ଯେଉଁ ୱାଟର ଲଗିଂ ଟିକେ ହୁଏ, ତେଣୁ ତା ପାଇଁ ମେନ୍ ଆମକୁ ଖୋର୍ଦ୍ଧା ଆଉ ପୁରୀ ଗତକାଲି କହିଥିଲି, ଆଜି ବି କହିଛି, ଆମ ଅଫିସରମାନେ ସଜାଗ ଅଛନ୍ତି। ବଟ୍ ଟିକେ 6 ଲକ୍ଷ କ୍ୟୁସେକ୍ସ ପାଣି କିଛି କୌଣସି ଜାଗାରେ ଅସୁବିଧା କିଛି ନାହିଁ। ଆଉ ଆମର ସମସ୍ତ ନଦୀ ବର୍ତ୍ତମାନ ବୈତରଣୀ ଟିକେ କେବଳ ରାଇଜିଂ ଟ୍ରେଣ୍ଡରେ ଅଛି, ଭାବୁଛି ଏଇଟା ପୁଣି ଷ୍ଟେବୁଲ୍ ହେଇଯିବ, କାରଣ କୌଣସି ବଡ଼ ରେନଫଲ୍ ଇଭିନ୍ ଆମର ବୈତରଣୀ ବେସିନରେ ମୋଟରୁ 2 mm ବର୍ଷା ହେଇଛି, ସୋ ଏଇଟା ପୁଣି ଖସିଯିବ, ଯଦିଓ ରାଇଜିଂ ଟ୍ରେଣ୍ଡରେ ଅଛି ଆଖୁଆପଦା ପାଖରେ। ସେମିତି ଆମେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକା ସବୁ ଯାକ ମଚ୍ ବିଲୋ ଡେଞ୍ଜର ଲେଭୁଲ୍ ଅଛି। ଏକଡ଼େ ବି ଆମର ଯେଉଁ ରିଭର୍ସ ରହିଲା ବ୍ରାହ୍ମଣୀ ବି ଜେନାପୁର ପାଖରେ ଫଲିଂ ଟ୍ରେଣ୍ଡରେ ଅଛି, ବହୁତ ତଳେ ଅଛି ବିପଦ ସଂକେତ ଠାରୁ। ସେମିତି ଆମ ଋଷିକୁଲ୍ୟା ହେଲା, ନାଗାବଳୀ, ବଂଶଧାରା, ଏ ସବୁ ଯାକ। ତେଣୁ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେ ପୋଲିସ ଜଗିବେ ପୋଲ। ବନ୍ୟା ଜଳ ପ୍ରବାହିତ ହେଉଥିବା ପୋଲ ଉପରେ ଚଳାଚଳ ନିଷେଧ କରାଯାଇଛି। ଏଭଳି ସ୍ଥାନରେ ପୋଲିସ ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆର୍ସି କହିଛନ୍ତି। ମହାନଦୀର ଜଳସ୍ତର ବଢ଼ୁଥିବାରୁ ଅବବାହିକାରେ ଥିବା 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ରହିଛି। ପାଣି ପ୍ରବାହିତ ହେଉଥିବା ରାସ୍ତା, ବ୍ରିଜ୍ ଉପରେ ଯାଆସ ନ କରିବାକୁ କୁହାଯାଇଛି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗ। ଶ୍ରୀ ରମେଶ ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ 10 ଜିଲ୍ଲାକୁ ଆଲର୍ଟ ରଖାଯାଇଛି ଏବଂ ଇଏ ଜଳ ପ୍ରବାହର ଧାରା କେମିତି ରହିଥାଏ ସାର୍, ଏବଂ ତା ପାଇଁ କିଭଳି ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ?
ବର୍ତ୍ତମାନ ଯୋଉ ବନ୍ୟା ସ୍ଥିତି ବୋଲି କୁହାଯାଉଛି, ଏଟା ଲୋକାଲ ରେନଫଲ ଯୋଗୁ କଣ୍ଟିନ୍ୟୁଅସଲି କେତେ ଦିନ ହେଲାଣି ଏ ଡେଲ୍ଟା ଏରିଆରେ ବର୍ଷା ଲାଗି ରହିଛି। ତେଣୁ ଏଇ ଲୋକାଲ ଏରିଆ ଯୋଗୁ ଲୋକାଲ ଡ୍ରେନେଜ କଞ୍ଜେସନ ହଉଛି, ଆଉ ସେଥି ଯୋଗୁ କେତେ ଜାଗାରେ ରାସ୍ତା ମଧ୍ୟ ବୁଡିଛି। ଏଥିପାଇଁ କେତେଟା ଜିନିଷ ଦେଖିବାକୁ ପଡିବ, ପ୍ରଶାସନକୁ ସତର୍କ ରହିବାକୁ ପଡିବ। ଯୋଉଠି ଲୋକମାନେ ଅସୁବିଧାରେ ରହୁଛନ୍ତି ତାଙ୍କୁ ଉପର ଜାଗାକୁ ସେ ତ ରିଲିଫ ପାଇଁ ସେ ଦେଖା କରିବା କଥା, କିନ୍ତୁ ଡ୍ରେନେଜ ଏରିଆ ଗୁଡାକ ଫ୍ରି ରଖିବା ଦରକାର। ଅନେକ ସମୟରେ ଆମେ ଦେଖୁଛେ ଯେ ବିଭିନ୍ନ ଜାଗାରେ ଯୋଉଠି ପାଣି ଜମା ହେଇ ରହୁଛି, ଧରନ୍ତୁ ପାଟ ବା ଯାହା ରହିଛି, ଡ୍ରେନେଜ ନିଷ୍କାସନ ହେଇପାରୁନାହିଁ, ସେଇଗୁଡିକ ଦେଖିବା ଦରକାର। ଆମର ବର୍ତ୍ତମାନ ଆକ୍ଚୁଆଲି ଓଡିଶାରେ ଦେଖିବାକୁ ଗଲେ ଏଇ କୋଷ୍ଟାଲ ଏରିଆରେ ଯୋଉ ବନ୍ୟା ବୋଲି ଆପଣ କହୁଛନ୍ତି, ମୁଁ ସେଟାକୁ ବନ୍ୟା ଦୃଷ୍ଟିରେ ଦେଖୁନି, ତାକୁ ଲୋକାଲ ଫ୍ଲଡିଂ ବୋଲି କୁହାଯାଇ ପାରିବ। ଅତ୍ୟଧିକ ବର୍ଷା ଆଉ ଡ୍ରେନେଜ।
ସାର୍, ଏହା ଦ୍ୱାରା କ'ଣ ଚାଷ ଜମି ନଷ୍ଟ ହେବନି କି? ଜମିରେ ପାଣି ମାଡ଼ିବନି କି? ଫସଲ ନଷ୍ଟ ହେବାର ଆଶଙ୍କା ନାହିଁ କି?
ନାଇଁ, ତା ହେଇପାରେ ଯଦି, କାହିଁକିନା ଏବେ ଫ୍ରିକ୍ୱେଣ୍ଟଲି କିଛି ଦିନ ତଳେ ହେଲା ଆମେ ଶୁଣୁଛୁ ଯେ ଗୋଟାକ ପରେ ଗୋଟେ ଆଉ ଗୋଟିଏ ଲଘୁଚାପ ଆସୁଛି ବେ ଅଫ ବେଙ୍ଗଲରେ। ଯଦି ୟା ପରେ ଫ୍ରିକ୍ୱେଣ୍ଟଲି ଲଘୁଚାପ ଆସେ ଆଉ ବର୍ଷା ହୁଏ, ତାହେଲେ ଫସଲ ଇଏ ହେଇକି ରହିବାର କେତେକ ଜାଗାରେ, ସବୁ ଜାଗାରେ ହବନି, କେତେକ ତଳିଆ ଅଞ୍ଚଳରେ ସମ୍ଭାବନା ହୁଏତ ଥାଇପାରେ। ସେଗୁଡ଼ିକ ନିର୍ଦ୍ଦିଷ୍ଟ ଏରିଆ ଦେଖିକିରି ଦେଖିବାକୁ ପଡିବ। ତେବେ ଓଡିଶାର ଯଦି ଆମେ ବନ୍ୟା କଥା ଇଏ କହିବା, କୋଷ୍ଟାଲ ଏରିଆ ଆଉ ମାଲକାନଗିରି ଏ ଦିଟାର ପୁରା ପରିସ୍ଥିତି ଭିନ୍ନ। ଏବେ ତ ଆପଣ ଅବଶ୍ୟ ମାଲକାନଗିରି ବିଷୟ ଉଠେଇ ନାହାନ୍ତି। ତେଣୁ କୋଷ୍ଟାଲ ଏରିଆରେ ମେଜର ପ୍ରୋବ୍ଲେମ ଏବେ ରହୁଛି ଡ୍ରେନେଜ ପାଥ କଞ୍ଜେସନ। ମହାନଦୀରେ ବେଶୀ ଯୋଉ ବନ୍ୟା ଆସୁଛି, ହୀରାକୁଦ ଯଦି 14ଟି ଗେଟ୍ ଖୋଲିଛି, ସେଥି ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ନାହିଁ। କିନ୍ତୁ ଲୋକାଲ କନସେନ୍ଟ୍ରେଟେଡ ରେନଫଲ ଆଉ ଡ୍ରେନେଜ ପାଥ କଞ୍ଜେସନ ଯୋଗୁଁ ଯୋଉଠି ଯୋଉ ଜାଗାରେ ବନ୍ୟା ପରିସ୍ଥିତି ହବ, ସେଠି ପ୍ରଶାସନ ସଜାଗ ରହି
ସେ କିନ୍ତୁ ମହାନଦୀ ଅବବାହିକାର ଯୋଉ 10 ଜିଲ୍ଲାକୁ ଆଲର୍ଟ ଅଛି, ସେଇ ସେ କିଭଳି ସ୍ଥିତି ରହିପାରେ? ସମ୍ବଲପୁରଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ମହାନଦୀ ଅବବାହିକାରେ ମଧ୍ୟ ସମସ୍ତ ଜିଲ୍ଲାକୁ ଏବେ ଆଲର୍ଟ ରଖାଯାଇଛି।
ହଁ, ସେଇଟା ହଉଛି ବର୍ଷା ଯୋଗୁଁ।
ମହାନଦୀ ଜଳସ୍ତର ସାର୍ ଏଥିପାଇଁ ବୃଦ୍ଧି ଘଟୁଛି ମଧ୍ୟ।
ମହାନଦୀ ଜଳସ୍ତର ଯାହା ରହିଛି, ସେଟା ଫ୍ଲଡ ସୃଷ୍ଟି କରିବା ପାଇଁ ନୁହେଁ। କାହିଁକି ନା ମୁଣ୍ଡଳି ସେଇ 9 ଲକ୍ଷ କ୍ୟୁସେକ୍ସ ଉପରକୁ ହେଲେ ଆମେ ଧରାଯାଏ ଯେ ଫ୍ଲଡ ସିଚୁଏସନ ଡେଲ୍ଟାରେ ହେଇପାରେ। ବର୍ତ୍ତମାନ it is nowhere near that, ସେ ପାଖାପାଖି ବି ନାହିଁ। ଆଉ ତା ତଳେ ଯାହା ରହିଛି, ମେନଲି ଲଗାତାର ବର୍ଷା ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ତେବେ ତାର ପ୍ରତିକାର ପାଇଁ ଆମକୁ ଦେଖିବାକୁ ପଡିବ, ଯୋଉ ଜାଗାରେ ଡ୍ରେନେଜ କଞ୍ଜେସନ ହଉଛି, ଡ୍ରେନେଜ ପାଥ ଗୁଡା କେମିତି କ୍ଲିୟର ରଖିବା ସେଟା ଦେଖିବାକୁ ପଡିବ। ଯଦି କୌଣସି ଜାଗାରେ ରୋଡ ନେଟୱାର୍କ ବା କେନାଲ ନେଟୱାର୍କ ଯୋଗୁଁ ଡ୍ରେନେଜ କଞ୍ଜେସନ ହଉଛି, ସେଠି ଆଡିସନାଲ ଡ୍ରେନେଜ ପାଥ କ୍ରିଏଟ କରିବାକୁ ପଡିବ।
ଆଚ୍ଛା ସେ ପରବର୍ତ୍ତୀ କ୍ଷେତ୍ରରେ ଆମେ ଯଦି କିଛି ଜିଲ୍ଲାକୁ ଯଦି ଆଲର୍ଟରେ ରଖାଯାଇଛି, ଏ ଜିଲ୍ଲା ମଧ୍ୟରୁ ମଧ୍ୟ ଅଧିକ ପ୍ରଭାବିତ କୌଣସି ଜିଲ୍ଲା, ଏମିତି କିଛି ଆଶଙ୍କା ଅଛି କି?
ନା, ଯାହା ଜଣା ହଉଛି ଏ ପୁରୀ, ଖୋର୍ଦ୍ଧା, ଏ ମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କେତେ ଜାଗାରେ ଲୋକମାନେ ଅସୁବିଧାରେ ପଡୁଛନ୍ତି। ମୁଁ ଭାବୁନାହିଁ ଯେ ସମ୍ବଲପୁର, ବୌଦ୍ଧ, ସୋନପୁର ଇଆଡେ କିଛି ଡିଫିକଲ୍ଟି ହବ ବୋଲି ବର୍ତ୍ତମାନ, ଏକ୍ସେପ୍ଟ ଯୋଉ ଏରିଆରେ ଲୋକାଲ ରେନଫଲ ଯୋଗୁ କଞ୍ଜେସନ ହଉଛି, ସେ ଅଲଗା କଥା। କିନ୍ତୁ ମହାନଦୀ ବନ୍ୟା ଯୋଗୁ, ମହାନଦୀରେ ପାଣି ଯୋଗୁ ବନ୍ୟା ପରିସ୍ଥିତି ସୃଷ୍ଟି ହବ।
ପୁରୀ ଜିଲ୍ଲାର ସାର୍ କିଛି ସାର୍ ସଂକ୍ଷେପରେ ପ୍ରତିକ୍ରିୟା ନେବି। ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ପାଣି ପଶିପାରେ ବୋଲି କୁହାଯାଉଛି, କଣାସ ଭଳି ଅଞ୍ଚଳରେ।
ହଁ, ସେ ପୁରୀ ଜିଲ୍ଲାରେ ଯେହେତୁ ଲୋ ଲାଇଂ ଏରିଆ ଆଉ ସେ ଡ୍ରେନେଜ କଞ୍ଜେସନ, ସେଥିପାଇଁ ଦୟା ଭାର୍ଗବୀ ନଈର ଏରିଆ ପାଖାପାଖି ଅଞ୍ଚଳରେ ଲୋକମାନେ ସତର୍କ ରହିବା ଉଚିତ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।